ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ-ବିଧାୟକ ବିବାଦ ଏବଂ ହଷ୍ଟେଲ ୱାର୍ଡେନ୍ ଅଦଳ ବଦଳକୁ ନେଇ କ୍ୟାମ୍ପସ ସରଗରମ ଥିବାବେଳେ ଏବେ ଅଧ୍ୟାପକ ଗୋଷ୍ଠୀ ମଧ୍ୟରେ ଫାଟ ଦେଖିବାକୁ ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘ ବା ଆର୍ୟୁଟିଏରୁ ଅଲଗା ହୋଇ କିଛି ଶିକ୍ଷକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ବା ଆର୍ଭିଏସ୍ପି ନାମରେ ନୂଆ ସଂଗଠନ ଗଠନ କରିଛନ୍ତି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଆର୍ୟୁଟିଏ ସହିତ ବିଚାରଧାରା ଖାପ ନ ଖାଇବାରୁ ଅନେକ ଏଥିରୁ ବାହାରି ଆସିଥିଲେ। ସମାନ ବିଚାରଧାରା ରଖୁଥିବା ଅଧ୍ୟାପକମାନଙ୍କୁ ନେଇ ଏହି ସଂଗଠନ ଗଢ଼ାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସଭ୍ୟ ସଂଖ୍ୟା 25 ରହିଛି ବୋଲି ପ୍ରଫେସର ବିକ୍ରମ କେଶରୀ ମିଶ୍ର ଦାବି କରିଛନ୍ତି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକଙ୍କ ମଧ୍ୟରେ କୌଣସି ପ୍ରକାରର ଫାଟ ନାହିଁ, ସମସ୍ତେ ଗୋଟିଏ ପରିବାର ସଦସ୍ୟ। କିଛି ମତାନ୍ତର ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଛି, ହେଲେ ମନାନ୍ତର ନୁହେଁ ବୋଲି କହିଛନ୍ତି ଆର୍ୟୁଟିଏର ସଦସ୍ୟ ପ୍ରଫେସର ନେତାଜୀ ଅଭିନନ୍ଦନ।
ଆମର ବିଚାରଧାରା ଖାପ ଖାଇଲା ନାହିଁ, ଆମେ ଆମର କଥା, ଆମର ବିଚାରଧାରା ରଖିପାରିଲୁ ନାହିଁ। ତେଣୁ ଆମେ ଆତ୍ମସମ୍ମାନ ଦୃଷ୍ଟିରୁ ଆମେ ନିଜେ ବାହାରି ଆସିଲୁ। ଆମର କିଏ ଶତ୍ରୁ ନୁହନ୍ତି, ଆମର କିଏ ବିରୋଧ ନୁହନ୍ତି, ଆମେ କାହାର ବିରୋଧ କରୁନାହୁଁ, ଆମର ସମସ୍ତ ମିତ୍ର। ତ ଆମେ ଆମର ବିଚାରଧାରା ଅନୁସାରେ କାମ କରିବା। ଆମ ବିଚାରଧାରା ହେଲା ଆମେ କାମ କରିବୁ in the best interest of the heritage institution Ravenshaw University, in the best interest of academics, in the best interest of teachers, in the best interest of students. ଏଇଟା ଆମ ଲକ୍ଷ୍ୟ।
ରେଭେନ୍ସା ଟିଚର୍ସ ଆସୋସିଏସନରେ କୌଣସି ବିବାଦ ନାହିଁ। କିଛି ବନ୍ଧୁ କିଛି ଅଭିମାନ କାରଣରୁ କିଛି ତାଙ୍କର ଅଭିଯୋଗ ରହିଛି, ସେମାନେ ଗୋଟେ ନୂଆ ସଂଘ ଗଢିଛନ୍ତି, କିନ୍ତୁ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଆମେ ସମସ୍ତେ ରେଭେନ୍ସା ଶିକ୍ଷକ ପରିବାର ହିସାବରେ ଆମେ ଗର୍ବ ଅନୁଭବ କରୁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପୋଷ ବୁଝାମଣା ଜରିଆରେ ସବୁ ବିବାଦର ସମାଧାନ ଘଟିବ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପୁଣି ଥରେ ଏକାଠି ଗୋଟେ ଏକଜୁଟ ହେଇକିରି ମୁଣ୍ଡ ଟେକିବ।
ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ସୃଷ୍ଟି ହୋଇଥିବା ଶିକ୍ଷକ ସଂଘ ମଧ୍ୟରେ ଫାଟକୁ ନେଇ ପୂର୍ବତନ ଛାତ୍ର ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବାତାବରଣ ଖରାପ ହେବାରେ ଲାଗିଛି। ତେବେ ଯଦି ଶିକ୍ଷକ ସଂଘ ମଧ୍ୟରେ ବିବାଦ ଅଛି, ତେବେ ସଂଗଠନ ମଧ୍ୟରେ ରହି ବିରୋଧ କରିବାର ଥିଲା, କିନ୍ତୁ ଆଉ ଗୋଟିଏ ସଂଗଠନ କରିବା ବିଶ୍ୱବିଦ୍ୟାଳୟ ଶୈକ୍ଷିକ ବାତାବରଣ ଖରାପ କରୁଛି ବୋଲି କହିଛନ୍ତି ରେଭେନ୍ସାର ପ୍ରାକ୍ତନ ଛାତ୍ର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ଶିକ୍ଷକ ସଂଘ ନିଜ ମଧ୍ୟରେ ଫାଟ ସୃଷ୍ଟି ନ କରି ବିଶ୍ୱବିଦ୍ୟାଳୟର ସ୍ୱାର୍ଥ ପାଇଁ କାମ କରନ୍ତୁ ବୋଲି କହିଛନ୍ତି ରେଭେନ୍ସା ବିକାଶ ଅଭିଯାନର ସଭାପତି ଚିତ୍ତରଞ୍ଜନ ମହାନ୍ତି।
ବହୁତ ଶୀଘ୍ର, ଯେତେ ଶୀଘ୍ର ହେଇଯାଏ କରାଯାଇପାରେ, ଏ ବିଶ୍ୱବିଦ୍ୟାଳୟର ଗାରିମା, ମାନ, ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯେଉଁମାନେ ଅଛନ୍ତି ଏଥିରେ କର୍ତ୍ତୃପକ୍ଷ, ସେ କର୍ତ୍ତୃପକ୍ଷ ଏହାକୁ ନିଅନ୍ତୁ, ନହେଲେ କଟକ ସହର ଏବଂ ପ୍ରାକ୍ତନ ଛାତ୍ର ଯେତେ ଅଛନ୍ତି ସେମାନଙ୍କର ରୋଷ ପରୋକ୍ଷ ଭାବରେ ଅଛି, ସିଧାସଳଖ ଆସିପାରେ।
କେମିତି ସେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଆସିବ, କୌଣସି ବାହାର ଲୋକ ସେଥିରେ ହସ୍ତକ୍ଷେପ କରିବେନି। ଶିକ୍ଷକ, ଛାତ୍ର, କୁଳପତି, କର୍ମଚାରୀ ଏଇମାନଙ୍କୁ ନେଇ ୟୁନିଭର୍ସିଟି ସେ ଏବଂ ସିଣ୍ଡିକେଟ୍ ତାଙ୍କ ଭିତରେ ଅଛି। ସିଣ୍ଡିକେଟ୍ରେ ଭଲ ଲୋକ ବି ଯାଇଛନ୍ତି। ସିଣ୍ଡିକେଟ୍ ନେତୃତ୍ୱରେ କିଭଳି ଭାବରେ ଆପଣ ଏ ସମସ୍ୟାର ସମାଧାନ କରିବେ ସେ ଚିନ୍ତା କରନ୍ତୁ। ଫାଟ କରିକିରି, ବିଭେଦ ସୃଷ୍ଟି କରିକିରି ନିଜର ଗାଦି ସୁରକ୍ଷା କରିବାର କୌଣସି ଅପଚେଷ୍ଟା କେହି ବି କରିବା ଉଚିତ ନୁହେଁ।
ଶିକ୍ଷକ ସଂଘ ମଧ୍ୟରେ ଥିବା ବିବାଦକୁ ନେଇ ପୁରାତନ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଗକୁ ଯଦି ଏହାର ସମାଧାନ ନ ହୁଏ, ତେବେ ଏହା ଉଗ୍ର ରୂପ ଧାରଣ କରିପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।